ହ୍ୟାଲୋ, ହାଇ, ନମସ୍ତେ। ମୁଁ ସସ୍ମିତା। ଆଜି ଆମେ ସପ୍ତମୀ ବିଭକ୍ତି ବିଷୟରେ ଆଲୋଚନା କରିବା ଏବଂ ସପ୍ତମୀ ବିଭକ୍ତିର ଚିହ୍ନ ସବୁ କ'ଣ କ'ଣ ରହିଛି ଏବଂ କେଉଁ ନିୟମ ଆଧାରରେ ଆମେ ସପ୍ତମୀ ବିଭକ୍ତିର ବ୍ୟବହାର କରିପାରିବା, ସେ ବିଷୟରେ ଆଜି ଆଲୋଚନା କରିବା। ଠିକ୍ ଅଛି, ତ let's start. First ହେଉଛି କ'ଣ ନା ସପ୍ତମୀ ବିଭକ୍ତିର ଚିହ୍ନ କ'ଣ କ'ଣ ରହିଛି। ସପ୍ତମୀ ବିଭକ୍ତିର ଚିହ୍ନ ଏକ ବଚନରେ ହେଉଛି ଟିରେ, ଠେଇଁ, ଠି, ଏ, ରେ, ଠାରେ, ଟାରେ। ଠିକ୍ ସେଇଭଳି ବହୁ ବଚନରେ ମାନଙ୍କରେ, ମାନଙ୍କଠାରେ, ଗୁଡ଼ିକରେ ଏବଂ ମାନଙ୍କ ଠି। ପୁଣି ଥରେ ଯଦି ଏକ ବଚନ ଚିହ୍ନ ଆମ କ'ଣ କ'ଣ ପାଇବା? ଟିରେ, ଠେଇଁ, ଠି, ଏ, ରେ, ଠାରେ ଏବଂ ଟାରେ। ସେଭଳି ବହୁବଚନରେ ମାନଙ୍କରେ, ମାନଙ୍କଠାରେ, ଗୁଡ଼ିକରେ, ମାନଙ୍କ ଠି, ଏହିସବୁ ଚିହ୍ନ ଆମେ ଦେଖିବାକୁ ପାଇବା। ଠିକ୍ ଅଛି, ନେକ୍ସଟ ଆମେ ଜାଣିବା କେଉଁ କେଉଁ ନିୟମ ଆମର ଅଛି ସପ୍ତମୀ ବିଭକ୍ତି ହେବା ପାଇଁ। ଠିକ୍ ଅଛି, ତ ଫାର୍ଷ୍ଟ କ'ଣ କହୁଛି ନା ଅଧିକରଣେ ସପ୍ତମୀ। ଅଧିକରଣେ ସପ୍ତମୀ ହେଉଛି କ'ଣ ନା ଯେଉଁଠି ଆମର ଅଧିକରଣ କାରକ ହେଇଥାଏ, ସେଇଟା ଆମ ସପ୍ତମୀ ବିଭକ୍ତି ହେଇଥାଏ, ତାକୁ କୁହନ୍ତି ଅଧିକରଣେ ସପ୍ତମୀ। ତ ଆପଣମାନେ ଯଦି ଅଧିକରଣ କାରକ ବିଷୟରେ ବେଶୀ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର କାରକ ବାଲା ଭିଡ଼ିଓ ଗୁଡ଼ା ଦେଖିନେବେ, ସେଥିରେ ପୁରା ଡିଟେଲ୍ସରେ ବର୍ଣ୍ଣନା କରାହେଇଛି। ଠିକ୍ ଅଛି, ଫିର୍ ବି ଅଧିକରଣ କାରକ କାହାକୁ କୁହନ୍ତି, ଏଠି ଆମେ ଆଉ ଟିକେ ଆଲୋଚନା କରିଦେବା ଯେ କ୍ରିୟା ସାଧିତ ହେବାର ସ୍ଥାନ ଆଉ ସମୟକୁ ଅଧିକରଣ କାରକ କୁହନ୍ତି। ଯେମିତିକି ଦେଖନ୍ତୁ, ଆମେରିକାରେ ବହୁ ଭାରତୀୟ ବାସ କରୁଛନ୍ତି। ତାହେଲେ ଏଠି ବାସ କରିବା କାମଟା କେଉଁଠି? ଆମେରିକାରେ ହେଉଛି, ମାନେ ସ୍ଥାନଟା ଆମେରିକାରେ। ତାହେଲେ କ୍ରିୟା ସାଧିତ ହେବାର ସ୍ଥାନ ଆଉ ସମୟ, ତାହେଲେ ସ୍ଥାନଟା ହେଲା ଆମର କ'ଣ? ଆମେରିକାରେ। ତାହେଲେ ଏଠି ଆମେରିକା ହେଉଛି ଆମର, ଆମେରିକା ପୁଣି ରେ ହେଉଛି କ'ଣ? ସପ୍ତମୀ ବିଭକ୍ତିର ଚିହ୍ନ, ତେଣୁ ଆମେରିକାରେ ହେଇଛି। ଠିକ୍ ଅଛି, ତ ଆମେରିକାରେ ବହୁ ଭାରତୀୟ ବାସ କରୁଛନ୍ତି, ତାହେଲେ ଆମେରିକାରେ ହେଲା ଆମର ଅଧିକରଣେ ସପ୍ତମୀ। ଠିକ୍ ଅଛି, ସେମିତି ଆଶ୍ୱିନ ମାସରେ ଇଏ ଗୋଟେ ସମୟକୁ ଦର୍ଶାଉଛି, ତେଣୁ ଆଶ୍ୱିନ ମାସରେ ଦୁର୍ଗା ପୂଜା ଅନୁଷ୍ଠିତ ହୁଏ, ତାହେଲେ ଆଶ୍ୱିନ ମାସରେ ହେଲା ଆମର କ'ଣ? ଅଧିକରଣେ ସପ୍ତମୀ। ମହାତ୍ମାମାନେ ଦାରିଦ୍ର୍ୟରେ ମଧ୍ୟ ପଥଭ୍ରଷ୍ଟ ହୁଅନ୍ତି ନାହିଁ, ହେଲା, ଇଏ ମଧ୍ୟ ଆମର ହେଉଛି କ'ଣ? ଅଧିକରଣେ ସପ୍ତମୀ। ପଶ୍ଚିମ ଓଡ଼ିଶାରେ ଘରେ ଘରେ ନୂଆଖାଇ ପର୍ବ ପାଳିତ ହେଉଛି, ତାହେଲେ ପଶ୍ଚିମ ଓଡ଼ିଶାରେ ହେଲା ଆମର କ'ଣ? ଅଧିକରଣେ ସପ୍ତମୀ। ଠିକ୍ ଅଛି, ନେକ୍ସଟ ନିୟମ କ'ଣ କହୁଛି ନା ନିର୍ଦ୍ଧାରଣେ ସପ୍ତମୀ। ଠିକ୍ ଅଛି, ଆମେ ନିର୍ଦ୍ଧାରଣ କ'ଣ କରିଥାନ୍ତି? ଜାତି, ଗୁଣ, କ୍ରିୟା, ନାମ ଦ୍ୱାରା ସମୁଦାୟରୁ ଗୋଟିକୁ ପୃଥକ କରିବାକୁ ନିର୍ଦ୍ଧାରଣ କୁହାଯାଏ। ସମୁଦାୟ ବୋଧକ ପଦରେ ସପ୍ତମୀ ବିଭକ୍ତି ହୁଏ। ଯେତେବେଳେ ଆମେ ଗୋଟେ ସମୁଦାୟରୁ ଜଣକୁ ନିର୍ଦ୍ଧାରଣ କରନ୍ତି ବା ଗୋଟେ ହୋଲ୍ରୁ ମାନେ ଗୋଟେକୁ ବାଛିବା ଯେଉଁଟା, ତାକୁ ଆମେ କୁହନ୍ତି ନିର୍ଦ୍ଧାରଣ। ସେଇଟା ଜାତି ଆଧାରରେ ହେଇପାରେ, ସେଇଟା ଆମର ଜାତି ଆଧାରରେ ହେଇପାରେ, ଗୁଣ ଆଧାରରେ ହେଇପାରେ, କ୍ରିୟା ଆଧାରରେ ହେଇପାରେ ବା ନାମ ଆଧାରରେ ହେଇପାରେ। ଠିକ୍ ଅଛି, ସମୁଦାୟରୁ ଯେତେବେଳେ ଆମେ ଗୋଟିଏକୁ ପୃଥକ କରନ୍ତି, ସେଇଟାକୁ କୁହାଯାଏ ନିର୍ଦ୍ଧାରଣ। ଏବଂ ଯେଉଁ ସମୁଦାୟରୁ ଆମେ ନିର୍ଦ୍ଧାରଣ କରନ୍ତି, ସେଇ ସମୁଦାୟରେ ହୁଏ ସପ୍ତମୀ ବିଭକ୍ତି। ଯେମିତିକି ଦେଖନ୍ତୁ, କ୍ଷତ୍ରିୟମାନଙ୍କ ଭିତରେ ରାଜପୁତମାନେ ବୀର ଥିଲେ। ତାହେଲେ ଏଠି ସମୁଦାୟଟା ହେଲା କ'ଣ ଆମର? କ୍ଷତ୍ରିୟମାନଙ୍କ ଭିତରେ ଯେଉଁ କ୍ଷତ୍ରିୟ, ଏଠି ଆମର ସମୁଦାୟଟା ହେଲା କ୍ଷତ୍ରିୟ, କିନ୍ତୁ ସେଇଥିରୁ ଆମେ ବାଛିଲେ କାହାକୁ? ନିର୍ଦ୍ଧାରଣ କଲେ ରାଜପୁତମାନଙ୍କୁ। ତେଣୁ ଯେଉଁଠି ଆମର ସେଇ ସମୁଦାୟରେ ହେଇଗଲା ଆମର କ'ଣ? ସପ୍ତମୀ ବିଭକ୍ତି। କ୍ଷତ୍ରିୟମାନଙ୍କ ଭିତରେ ହେଇଗଲା ଆମର କ'ଣ? ସପ୍ତମୀ ବିଭକ୍ତି। ଠିକ୍ ଅଛି, ସେଇଭଳି ଗୁଣମାନଙ୍କ ମଧ୍ୟରେ ପରୋପକାର ଶ୍ରେଷ୍ଠ। ତାହେଲେ ଆମର ସମୁଦାୟଟା ହେଲା ଗୁଣ, ସେଥିରୁ ପରୋପକାର ଯେଉଁ ଗୁଣଟା ସିଏ ହେଲା ଶ୍ରେଷ୍ଠ, ତେଣୁ ଗୁଣମାନଙ୍କ ମଧ୍ୟରେ ହେଇଗଲା ଆମର କ'ଣ? ସପ୍ତମୀ ବିଭକ୍ତି, ତାକୁ କୁହନ୍ତି ନିର୍ଦ୍ଧାରଣେ ସପ୍ତମୀ। ଠିକ୍ ସେଇଭଳି କାର୍ଯ୍ୟମାନଙ୍କ ଭିତରେ ଖଣି କାମ ବିପଦପୂର୍ଣ୍ଣ, ଇଏ ହେଇଗଲା କ'ଣ? ସେଇ କାର୍ଯ୍ୟମାନଙ୍କ ଭିତରେ ହେଲା ନିର୍ଦ୍ଧାରଣେ ସପ୍ତମୀ। ନଦୀମାନଙ୍କ ମଧ୍ୟରେ ଗଙ୍ଗା ପବିତ୍ରତମା, ତାହେଲେ ନଦୀମାନଙ୍କ ମଧ୍ୟରେ ହେଇଗଲା ଇଏ କ'ଣ ଆମର? ନିର୍ଦ୍ଧାରଣେ ସପ୍ତମୀ। ଠିକ୍ ଅଛି, ନେକ୍ସଟ ନିୟମ କ'ଣ କହୁଛି ନା ଭାବେ ସପ୍ତମୀ। ଠିକ୍ ଅଛି, ଭାବେ ପୁଣି ସପ୍ତମୀ କେମିତି ଆମେ ନିର୍ଣ୍ଣୟ କରିବା ନା ଗୋଟିଏ କାର୍ଯ୍ୟ ଦ୍ୱାରା ଆଉ ଗୋଟିଏ କାର୍ଯ୍ୟ ସୂଚିତ ହେଲେ କିମ୍ବା ନିର୍ଭର କରୁଥିଲେ କ୍ରିୟାବାଚକ ବିଶେଷ୍ୟ ପଦରେ ସପ୍ତମୀ ବିଭକ୍ତି ହୁଏ। ଆଉ ଏଇଟାକୁ ଆମେ କୁହନ୍ତି ଭାବେ ସପ୍ତମୀ, ମାନେ ଗୋଟିଏ ଆଉ ଗୋଟିଏ ଉପରେ ଯଦି ନିର୍ଭର କରୁଛି ହେଲା, ତାହେଲେ କ୍ରିୟାବାଚକ ବିଶେଷ୍ୟ ପଦ ଯେଉଁ ରହୁଛି ସେଥିରେ ସପ୍ତମୀ ବିଭକ୍ତି ହେଉଛି। ମନେ ରଖିବା, କ୍ରିୟାବାଚକ ବିଶେଷ୍ୟ ପଦରେ ସପ୍ତମୀ ବିଭକ୍ତି ହେବ। ଏକ୍ଜାମ୍ପଲ୍ ଦେଖିଲେ ଆପଣ ଜାଣିପାରିବେ। ସେ କହୁଛି ବର୍ଷା ଆଗମନରେ ଚାଷୀକୂଳ ଆନନ୍ଦିତ ହେଲେ। ତାହେଲେ ଏଠି ଦେଖନ୍ତୁ ଦୁଇଟା କାମ ହେଉଛି, ଗୋଟେ କାମ ହେଉଛି କ'ଣ? ବର୍ଷା ଆସୁଛି, ନେକ୍ସଟ ଆମର ଆନନ୍ଦିତ ହେଉଛନ୍ତି। ତାହେଲେ ଗୋଟିଏ ଯଦି ଗୋଟିଏ ହେଉନି ତାହେଲେ ଆରଟା ହେବନି, ଯଦି ବର୍ଷା ଆସିବନି ତାହେଲେ ଚାଷୀକୂଳ ଆନନ୍ଦିତ ହେବେନି। ତାମାନେ ଏଠି ଦେଖନ୍ତୁ, ତାପରେ ଆଗମନରେ ହେଉଛି ଆମର କ'ଣ? କ୍ରିୟାବାଚକ ବିଶେଷ୍ୟ, ତେଣୁ ଏଠି ହେଲା କ'ଣ?
କ୍ରିୟାବାଚକ ବିଶେଷ୍ୟ ହେଲା ଆଗମନ, ତେଣୁ ଏଠି ରେ ସପ୍ତମୀ ବିଭକ୍ତିର ଚିହ୍ନ ଲାଗି ହେଇଛି କ'ଣ? ଆଗମନ ରେ। ବର୍ଷା ଆଗମନରେ ଚାଷୀକୂଳ ଆନନ୍ଦିତ ହେଲେ, ତେଣୁ ଆଗମନରେ ହେଇଗଲା ଆମର କ'ଣ? ଭାବେ ସପ୍ତମୀ। ଠିକ୍ ସେଇଭଳି ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁରେ ପୃଥିବୀ ସ୍ତମ୍ଭୀଭୂତ ହେଇଗଲା, ତାହେଲେ ମୃତ୍ୟୁରେ ହେଇଗଲା ଆମର ଭାବେ ସପ୍ତମୀ। ସେଭଳିଆ ପୁସ୍ତକର ପ୍ରକାଶନରେ ଲେଖକ ଆନନ୍ଦିତ ହୁଏ, ତାହେଲେ ପ୍ରକାଶନରେ ହେଲା ଆମର କ'ଣ? ଭାବେ ସପ୍ତମୀ। ଈଶ୍ୱରଙ୍କ ଦର୍ଶନରେ ମନପ୍ରାଣ ପୁଲକିତ ହୋଇଥାଏ, ତାହେଲେ ଦର୍ଶନରେ ହେଲା ଆମର କ'ଣ? ଭାବେ ସପ୍ତମୀ। ଠିକ୍ ଅଛି, ଦେଖିବା ଏବେ ନେକ୍ସଟ ନିୟମ କ'ଣ କହୁଛି। ତାହେଲେ ନେକ୍ସଟ ନିୟମ କହୁଛି ବିପ୍ସା ଅର୍ଥରେ ସପ୍ତମୀ, ମାନେ ଯେଉଁଟା ବାର ବାର ବ୍ୟବହାର ହେଇଥିବ ସେଥିରେ ଆମର କ'ଣ ହୁଏ? ସପ୍ତମୀ ବିଭକ୍ତି ହୁଏ। ଯେମିତି ଓଡ଼ିଶାରେ ଗାଁରେ ଗାଁରେ ଖୁଦୁରୁକୁଣୀ ଓଷା ପାଳିତ ହୁଏ, ତାହେଲେ ଗାଁରେ ଗାଁରେ ହେଲା ଆମର କ'ଣ? ବିପ୍ସା ଅର୍ଥରେ ସପ୍ତମୀ। ସେଇଭଳି ଦୀପାବଳିରେ ଘରେ ଘରେ ଦୀପ ଜଳେ, ତାହେଲେ ଘରେ ଘରେ ହେଇଗଲା ଆମର କ'ଣ? ବିପ୍ସା ଅର୍ଥରେ ସପ୍ତମୀ ବିଭକ୍ତି। ସେଇଭଳି ମହାଭାରତରେ ପୃଷ୍ଠାରେ ପୃଷ୍ଠାରେ ଭାରତୀୟ ଜନଜୀବନ ଚିତ୍ର ରହିଛି, ତେଣୁ ପୃଷ୍ଠାରେ ପୃଷ୍ଠାରେ ହେଲା ଆମର କ'ଣ? ବିପ୍ସା ଅର୍ଥରେ ସପ୍ତମୀ। ଠିକ୍ ସେଇଭଳିଆ ସ୍ଥାନେ ସ୍ଥାନେ ବର୍ଷା ହେଉଛି, ତାହେଲେ ସ୍ଥାନେ ସ୍ଥାନେ ହେଲା କ'ଣ? ବିପ୍ସା ଅର୍ଥରେ ସପ୍ତମୀ। ସେଇଭଳି କାଳେ କାଳେ ଭାରତ ପୃଥିବୀକୁ ଜ୍ଞାନ ବିତରଣ କରିଆସିଛି, ତାହେଲେ କାଳେ କାଳେ ହେଲା ଆମର କ'ଣ? ବିପ୍ସା ଅର୍ଥରେ ସପ୍ତମୀ ବିଭକ୍ତି। ଠିକ୍ ଅଛି, ଦେଖିବା ନେକ୍ସଟ ନିୟମ କ'ଣ କହୁଛି। ନେକ୍ସଟ ନିୟମ ଆମର କ'ଣ କହୁଛି ନା ନିପୁଣ ଆଦି ଶବ୍ଦ ଯୋଗରେ ସପ୍ତମୀ ବିଭକ୍ତି। ତେବେ ଏଠି ନିପୁଣ ଶବ୍ଦ ଗୁଡ଼ିକ କ'ଣ କ'ଣ ହେଇପାରେ? ସେ ନିପୁଣ ହେଇପାରେ, ପ୍ରବୀଣ ହେଇପାରେ, ପଣ୍ଡିତ ହେଇପାରେ, କୁଶଳ ହେଇପାରେ, ଦକ୍ଷ ହେଇପାରେ, ସାଧୁ ହେଇପାରେ, ପଟୁ ହେଇପାରେ, ଧୁରନ୍ଧର ହେଇପାରେ, ପାରିବାର ହେଇପାରେ, ବିଶାରଦ ହେଇପାରେ, ଏଇସବୁ ଶବ୍ଦ ରହିପାରେ। ତ ଏଇସବୁ ଶବ୍ଦ ଯୋଗରେ ଆମର ସପ୍ତମୀ ବିଭକ୍ତି ହୁଏ। ଯେମିତି କୁମାର କାଠ କାମରେ କୁଶଳ, ତାହେଲେ କୁଶଳ କ'ଣ? ନିପୁଣ ଶବ୍ଦ, ନିପୁଣ ଆଜି ଶବ୍ଦ କୁଶଳଟା, ତେଣୁ କ'ଣ ହେଉଛି? କାଠ କାମରେ ସପ୍ତମୀ ବିଭକ୍ତି। ଏର ନିୟମ ହେଲା ନିପୁଣ ଆଦି ଶବ୍ଦ ଯୋଗରେ ସପ୍ତମୀ ବିଭକ୍ତି। ସେଭଳି ମିହିର ସେନ ସନ୍ତରଣରେ ପଟୁ, ସନ୍ତରଣରେ ହେଲା ନିପୁଣ ଆଦି ଶବ୍ଦ ଯୋଗେ ସପ୍ତମୀ। ରାଜନୀତିରେ ପାରିବାରଙ୍କ ସଂଖ୍ୟା ଏବେ କମ୍ ନୁହେଁ, ତାହେଲେ ପାରିବାର ମାନେ ନିପୁଣ, ତାହେଲେ ଇଏ କ'ଣ ହେଲା? ରାଜନୀତିରେ ନିପୁଣ ଆଦି ଶବ୍ଦ ଯୋଗରେ ସପ୍ତମୀ ବିଭକ୍ତି। କପିଲ ଦେବ କ୍ରିକେଟରେ ଦକ୍ଷ, ତାହେଲେ କ୍ରିକେଟରେ ନିପୁଣ ଆଦି ଶବ୍ଦ ଯୋଗରେ ସପ୍ତମୀ। ସେଇଭଳି ଡକ୍ଟର ବାସୁଦେବ ସାହୁ ଭାଷାତତ୍ତ୍ୱରେ ନିପୁଣ ଥିଲେ, ତାହେଲେ ଭାଷାତତ୍ତ୍ୱରେ ହେଲା ଆମର କ'ଣ? ନିପୁଣ ଆଦି ଶବ୍ଦ ଯୋଗରେ ସପ୍ତମୀ ବିଭକ୍ତି। ଠିକ୍ ଅଛି, ନେକ୍ସଟ ଆମେ ଜାଣିବା କ'ଣ? ସେ ନେକ୍ସଟ ନିୟମ କହୁଛି ପାରସ୍ପରିକ ସାଦୃଶ ଆଉ ଅସାଦୃଶ ଥିବା ପଦରେ କ'ଣ ହେଇଥାଏ ନା ଆମର ସପ୍ତମୀ ବିଭକ୍ତି ହେଇଥାଏ। ଯେମିତି ଆଜି ଭାଇରେ ଭାଇରେ ସ୍ନେହ ଭକ୍ତି ଦୁର୍ଲଭ, ତାହେଲେ ଭାଇରେ ଭାଇରେ ଇଏ ସଦୃଶ ପଦ, ସାଦୃଶ ପଦ ହେଇଗଲା, ତାହେଲେ ସାଦୃଶ ପଦରେ ମଧ୍ୟ କ'ଣ ହେଇଥିବ? ସପ୍ତମୀ ବିଭକ୍ତି ହେଇଥାଏ। ତେଣୁ ପାରସ୍ପରିକ ସାଦୃଶ ଆଉ ଅସାଦୃଶ। ଦେଶରେ ଦେଶରେ ଆମର କ'ଣ? ଦେଶରେ ଦେଶରେ ଶାନ୍ତିର ବାର୍ତ୍ତା ପ୍ରଚାରିତ ହେଉ, ତାହେଲେ ଦେଶରେ ଦେଶରେ ହେଲା ଆମର କ'ଣ? ସପ୍ତମୀ ବିଭକ୍ତି। ସେଇଭଳି ବାପରେ ପୁଅରେ ଶତ୍ରୁତା ଶୋଭା ପାଏ ନାହିଁ, ତାହେଲେ ବାପରେ ପୁଅରେ ଆମର କ'ଣ ଅସାଦୃଶ କିନ୍ତୁ ପାରସ୍ପରିକ, ତେଣୁ ଏଥିରେ କ'ଣ ହେଇଛି? ସପ୍ତମୀ ବିଭକ୍ତି। ସେଇଭଳି ଘରେ ବାହାରେ ସବୁଠି ଅଶାନ୍ତିର ନିଆଁ ଜଳୁଛି, ଇଏ ଅସାଦୃଶ କିନ୍ତୁ ପାରସ୍ପରିକ ଅସାଦୃଶ, ତେଣୁ ଏଠି ହେଲା ସପ୍ତମୀ ବିଭକ୍ତି। ସେମିତି ଦେଶରେ ବିଦେଶରେ ଭାରତୀୟମାନେ ସୁଖ୍ୟାତି ଅର୍ଜନ କରୁଛନ୍ତି, ତାହେଲେ ଦେଶରେ ବିଦେଶରେ ଆମର କ'ଣ ହେଲା? ଅସାଦୃଶ, ପାରସ୍ପରିକ ଅସାଦୃଶ, ତେଣୁ ଏଥିରେ କ'ଣ ହେଇଛି? ସପ୍ତମୀ ବିଭକ୍ତିର ବ୍ୟବହାର ହେଇଛି। ଠିକ୍ ଅଛି, ଏତିକି ରହିଛି ଆମର ସପ୍ତମୀ ବିଭକ୍ତିର ନିୟମ। ଠିକ୍ ଅଛି, ଯଦି ଭିଡ଼ିଓଟି ଆପଣଙ୍କୁ ନଲେଜେବୁଲ୍ ଲାଗିଲା, then please do like, share and subscribe. Thank you.